ଟ୍ରିଟମେଣ୍ଟ ପାଇଁ ଆସନ୍ତୁ, ସୁସ୍ଥ ହେଇଗଲା ପରେ ନେଇଯିବେ। ଯାହାର ସମସ୍ୟା ଅଛି ଆପଣ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ରୋଗୀଙ୍କୁ ଏକ୍ସପାଏରି ସାଲାଇନ ଓ ଔଷଧ ଦେବାକୁ ନେଇ ତାତିଲେ ସମ୍ପର୍କୀୟ। ଗୁରୁତର ରୋଗୀ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ।
ଚେକ୍ କରନ୍ତୁ, କେତେ ତାରିଖ ମ୍ୟାନୁଫ୍ୟାକ୍ଚର ହେଇଥିଲା, କେତେ ତାରିଖ ଲେଖା ହେଇଛି। ଯିଏ ସେଲାଇନ୍ ଚଢ଼ୁଛନ୍ତି, ଆପଣ ତାଙ୍କୁ ଡାକନ୍ତୁ, ଆମେ ତାଙ୍କ ସହିତ କଥା ହଁ।
ଆଜ୍ଞା।
ସେଲାଇନ୍ ଦେଲେ। ସେଲାଇନ୍ ଦେଇକି ସାର୍ କହିଲେ ଯେ ଏଠି ହେବନି। କିଛି ସମୟ ଦେଖିଲା ପରେ କହିଲେ ସ୍କାନିଂ କରିବା ପାଇଁ ପଡ଼ିବ, ଆପଣ ପଳେଇ ଯାଆନ୍ତୁ।
ସୂଚନା ଅନୁଯାୟୀ, ନାମ୍ପୋ ଗାଁର ସାରିକା ବିବିଙ୍କୁ ତାଙ୍କର ଅସୁସ୍ଥତା ପାଇଁ ଆଜି ସକାଳେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତାଙ୍କୁ ଫୁଡ୍ ପଏଜନ ହୋଇଥିବାରୁ ସାଲାଇନ ଏବଂ ଔଷଧ ଦିଆଯାଇଥିଲା। ହେଲେ ସାରିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପରିବର୍ତ୍ତେ ଆହୁରି ବିଗିଡ଼ି ଯାଇଥିଲା। ପରେ ସାରିକାଙ୍କ ସମ୍ପର୍କୀୟମାନେ ଏକ୍ସପାଏରି ସାଲାଇନ ଦିଆଯାଇଥିବାରୁ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇଛି ବୋଲି ଜାଣିପାରି ଅଭିଯୋଗ କରିବା ସହିତ ପାଟିତୁଣ୍ଡ କରିଥିଲେ। ଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜଳେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରିବା ସହିତ ରୋଗୀଙ୍କୁ ବାଲେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
ତ କିଛି ଦେଇନାହାନ୍ତି, କିଛି କୁହାଯାଇନାହାନ୍ତି।
ଏଇ ସେଲାଇନ୍ ଲଗେଇଲା ପରେ କହିଲେ
କହିଲେ ବାଲେଶ୍ୱର ରେଫର
ସେ କହିଛନ୍ତି ୟାକୁ ଇଏ କର, ସିଜର କର।
ବାଲେଶ୍ୱର ଗାଡ଼ି ଉଠଉଛ କାଗଜ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।